ଗୋଟିଏ ପଟେ ଛାତ୍ରୀ ତାଙ୍କର ଅବହେଳା ପାଇଁ ମୃତ୍ୟୁବରଣ କରୁଛି, ପିଲାମାନଙ୍କୁ ଜୋର ଜବରଦସ୍ତି ତାଙ୍କର ସୁରକ୍ଷାକୁ ବିପନ୍ନ କରି ଛାଡ଼ି ଦିଆଯାଉଛି। ଯେତେବେଳେ ତାଙ୍କୁ ପଚରାଯାଉଛି, ସେତେବେଳେ ସେ କହୁଛନ୍ତି ଆମେ ଯାହା କରୁଛୁ ଠିକ୍ ଠାକ୍ କରୁଛୁ। ସାମାନ୍ୟତମ ତିଳେ ମାତ୍ର ଅନୁତାପ ଦେଖାଉନାହାନ୍ତି। ଏ ଭାଷାରେ କମିଶନ ତାଙ୍କ ରିପୋର୍ଟରେ ଲେଖୁଛନ୍ତି ଯେ କେଉଁ ପରିସ୍ଥିତିରେ ସମ୍ପୃକ୍ତ ଛାତ୍ରୀ ଆତ୍ମହତ୍ୟା କଲେ। ଏବଂ ଏହା ସହିତ ସେ କହୁଛନ୍ତି ଯେ ଏ ପୁରା ମ୍ୟାଟରରେ କିଟ୍ କର୍ତ୍ତୃପକ୍ଷ କୌଣସି ଜାଗାରେ ଏମାନେ ସହଯୋଗ କଲା ଭଳି ଲାଗୁନାହିଁ ବା ଯାହା ଯାହା ସମ୍ବିଧାନର ଯାହା ବ୍ୟବସ୍ଥା ରହିଛି, ଇଣ୍ଟରନ୍ୟାସନାଲ କନଭେନସନ ଯାହା ହେଇଛି ଯେ right to life, right to live with dignity, ଏ ସମସ୍ତ ଘଟଣାରେ ଯାହା ରହିଛି, ଏହାକୁ ବିଲକୁଲ କିଟ୍ କର୍ତ୍ତୃପକ୍ଷ ସମ୍ମାନ ଦେଲା ଭଳି ଲାଗୁନଥିଲା। ଅର୍ଥାତ୍ ତା ଭିତରେ ଗୋଟେ ଷ୍ଟେଟ୍ ୱିଦିନ୍ ଷ୍ଟେଟ୍, ଏଥିରେ ନା କନଷ୍ଟିଟ୍ୟୁସନ, ଏ ଦେଶର ସମ୍ବିଧାନକୁ ସମ୍ମାନ ଦିଆଯାଉଛି ବା ସୁରକ୍ଷାର କାମ କରାଯାଉଛି, ନା ଯେଉଁ ଇଣ୍ଟରନ୍ୟାସନାଲ କନଭେନସନ ଅଛି ତାର ଯେଉଁ ଟ୍ରିଟି ରହିଛି ସେ ଅନୁସାରେ କାମ କରାଯାଉଛି। ଆଉ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ମଧ୍ୟ ଏ ଜାଗାରେ ପାଳନ କରାଯାଉ ନାହିଁ ବୋଲି କହୁଛନ୍ତି। ସେ କହୁଛନ୍ତି ଯେ 8 ନମ୍ବରରେ ରିପୋର୍ଟରେ ଯେଉଁ ଭାଷାରେ ଲେଖୁଛନ୍ତି ତାକୁ ଜାଣିବା ଦରକାର ଯେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନକୁ କିଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଭାୟୋଲେଟ୍ କରୁଛନ୍ତି। 8 ନମ୍ବର ପଏଣ୍ଟରେ ଲେଖୁଛନ୍ତି, "The victim was sexually harassed by the accused and subsequent non action by International Relation Office of the university violate the deceased right to equality and right to live with dignity. Each such incident results in violation of the fundamental rights of gender equality and right of life and liberty. It is clear violation of the rights under Articles 14, 15 and 21 of the Constitution of India." ଯେମାନେ ସମ୍ବିଧାନର ଚରମ ଅବହେଳା କରିଛନ୍ତି ଆଉ ସମ୍ବିଧାନକୁ ବିଲକୁଲ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ରାଇଟ୍ ଟୁ ଡିଗ୍ନିଟିରେ କହୁଛନ୍ତି ସୁପ୍ରିମକୋର୍ଟଙ୍କର ବିଭିନ୍ନ ସମୟରେ ଯେଉଁ ଜଜମେଣ୍ଟ ରହିଛି ତାକୁ ମଧ୍ୟ କିଟ୍ କର୍ତ୍ତୃପକ୍ଷ ପାଳନ କଲା ଭଳି ଲାଗୁନାହିଁ। ସେ କହୁଛନ୍ତି ସୁପ୍ରିମକୋର୍ଟ 9 ନମ୍ବର ଲେଖୁଛନ୍ତି, "The Supreme Court observed in Mohini Jain versus State of Karnataka, the right to education is the essence of right to life and directly flow and interlinked with it. And life living with dignity can only be assured when there is a significant role of education. The Supreme Court per Justice Bhagavati declared that the right to life under Article 21 protects a broader right to live with human dignity." ଏ ସମସ୍ତ ଘଟଣାକୁ ଅନେକ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମଧ୍ୟ ଏ ଉଦାହରଣ ସ୍ୱରୂପ ଦେଇଛନ୍ତି ଆଉ କହିଛନ୍ତି କିଟ୍ କର୍ତ୍ତୃପକ୍ଷ କିଭଳି ଭାବରେ ଏହାକୁ କହିନା। 12 ନମ୍ବରରେ ପଏଣ୍ଟରେ କମିଶନ କହୁଛନ୍ତି, "The aforesaid judgment of the Honorable Apex Court so that dignity and right to dignity has been read into fundamental right to life guaranteed under Article 21 of our Constitution. In this instance, the complainant's complaint was not addressed as per law and guidelines issued by Honorable Supreme Court, which had violated the girl's fundamental right to live with dignity." ପ୍ରତୀକ୍ଷା ଲାମସାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ଲିଭ୍ ଆଉ right to live with dignity, ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରିଛି ଆଉ ଏହାର କାରଣ ହେଉଛନ୍ତି କିଟ୍ କର୍ତ୍ତୃପକ୍ଷ। ଏ ତମାମ ଘଟଣା ଇଏ ପୁରା ଦେଖାଉଛି ଯେ କିଟ୍ କର୍ତ୍ତୃପକ୍ଷ କିଭଳି ଭାବରେ ଏ ପୁରା ଘଟଣାକୁ ହାଲକା ଭାବରେ, ଦାୟିତ୍ୱହୀନ ଭାବରେ ଏହା ଗ୍ରହଣ କରିଛନ୍ତି। କନଭେନସନ ବି ଓ ଇଣ୍ଟରନ୍ୟାସନାଲ କନଭେନସନ ବି ସମାନ କଥା କୁହାଯାଇଛି, ଯାହାକୁ ଉଦାହରଣ ସ୍ୱରୂପ ନେଉଛନ୍ତି ଇଣ୍ଡିଆ, ଯେଉଁଥିରେ କି ସେ ଟ୍ରିଟିରେ ସାଇନ୍ କରିଛି, ତା ସତ୍ତ୍ୱେ କିଟ୍ କର୍ତ୍ତୃପକ୍ଷ ଏହାକୁ ଭାୟୋଲେଟ୍ କରିଛନ୍ତି। ସେ କହୁଛନ୍ତି କି ସ୍ପଟ୍ ଇନକ୍ୱାରି କଲାବେଳେ, 20 ନମ୍ବର ପଏଣ୍ଟରେ କହୁଛନ୍ତି, ସ୍ପଟ୍ ଇନକ୍ୱାରି କଲା ପରେ the recorded the statement of Doctor Ipsita Satpathy, ଯିଏକି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଚେୟାରପର୍ସନ ଅଛନ୍ତି କିଟ୍ର। ସିଏ କହୁଛନ୍ତି ଯେ ତାଙ୍କୁ ଯେତେବେଳେ ପଚରାଗଲା, ସିଏ କହିଲେ କି she was not aware of any complaint was given by the deceased, ବା ଯିଏ ଆତ୍ମହତ୍ୟା କରିଥିବା ଭିକ୍ଟିମ୍ ତାଙ୍କୁ ଆଇଆର୍କୁ ଦେଇଛି, ଆଇଆର୍ ତାଙ୍କୁ ଦେଇଛେ କଥା କେଉଁ ଜାଗାରେ ତାଙ୍କୁ ଜଣା ନାହିଁ, ତାଙ୍କୁ ଜଣା ମଧ୍ୟ ନାହିଁ। ଯେତେବେଳେ ସବୁ କଥା ଜାଣୁଛନ୍ତି, ତାଙ୍କୁ କହିଲା ପରେ କହୁଛନ୍ତି ଯେ ହେନ୍ସ ଦ କମିଶନ ଲେଖୁଛନ୍ତି, "The International Relation Office of the KIIT University violated victims' right to fair investigation under Prevention of Sexual Harassment Act." ୟାଠାରୁ ଆଉ କୋଉ ଭାଷାରେ କହିଥାନ୍ତେ? ଆଉ କିଟ୍ ୟାଠାରୁ ଆଉ କ'ଣ ବଡ଼ ଇଏ ଅପରାଧ ବା ଆଉ କ'ଣ ବଡ଼ ଉଲ୍ଲଂଘନ କରିଥାନ୍ତା ଆଇନ କାନୁନରେ? ସମ୍ବିଧାନକୁ ମାନୁନାହାନ୍ତି, ଇଣ୍ଟରନ୍ୟାସନାଲ ଟ୍ରିଟିରେ କ'ଣ କୁହାଯାଉଛି ମାନୁନାହାନ୍ତି, ସୁପ୍ରିମକୋର୍ଟ କ'ଣ ଜଜମେଣ୍ଟ ଦେଉଛନ୍ତି ମାନୁନାହାନ୍ତି, ଦେଶର ଆଇନ କାନୁନ ବୋଧ ହୁଏ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଲାଗୁ ହେଲା ଭଳି ଏମାନେ ଲାଗୁନାହାନ୍ତି।